ରଣବୀରଙ୍କ ପିଛା ଛାଡ଼ୁନାହିଁ ଅଡୁଆ। କାନ୍ତାରାର ଏକ ଦୃଶ୍ୟକୁ ପରିହାସ କରିବା ମହଙ୍ଗା ପଡ଼ିଛି ବଲିଉଡ ଅଭିନେତା ରଣବୀର ସିଂଙ୍କୁ। ଏ ଘଟଣା ପାଇଁ କ୍ଷମା ମାଗିଥିଲେ ବି ରଣବୀରଙ୍କ ନାଁରେ ବେଙ୍ଗାଲୁରୁର ହାଇଗ୍ରାଉଣ୍ଡ ଥାନାରେ ଆଉ ଏକ ମାମଲା ରୁଜୁ ହୋଇଛି। କାନ୍ତାରାର ଦୃଶ୍ୟକୁ ପରିହାସ କରି ପବିତ୍ର ଦୈବ ପରମ୍ପରାକୁ ରଣବୀର ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ରଣବୀରଙ୍କ ବିରୋଧରେ ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗରେ ମାମଲା ରୁଜୁ ହୋଇଛି। ଗତ ନଭେମ୍ବର 28 ତାରିଖରେ ଗୋଆରେ ଆୟୋଜିତ International Film Festival of India କାର୍ଯ୍ୟକ୍ରମରେ କାନ୍ତାରା ଫିଲ୍ମରେ ଦୈବ ଭୂମିକାକୁ ପରିହାସ କରିଥିଲେ। ରଣବୀର ଦୈବଙ୍କୁ ରାକ୍ଷସ ଏବଂ ମହିଳା ଭୂତ ବୋଲି କହିଥିଲେ। ଏହା ତୁଲୁ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ରଣବୀର କ୍ଷମା ମାଗିଥିଲେ। ତେବେ କ୍ଷମା ମାଗିବା ପରେ ବି ରଣବୀରଙ୍କ ଅଡୁଆ ତୁଟି ନାହିଁ। ପୂର୍ବରୁ ଏହି ବିବାଦରେ ରଣବୀରଙ୍କ ନାଁରେ ଅନ୍ୟ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା।